ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ବାହାଘର ପରେ ଫାଷ୍ଟ ବ୍ଲଗ୍ ହେଉଛି ଆଜି। ଆକ୍ଚୁଆଲି ବାହାଘର ମୋର 5 ଦିନ। ସୋମବାର ମ୍ୟାରେଜ୍ ହେଲା, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଆଜି ହେଉଛି ମୁଁ ଯାଉଛି ମୋ ମାମା ଘରକୁ। ଅଷ୍ଟମଙ୍ଗଳା ମାନେ ଯେଉଁ ରିଚୁଆଲ୍ ଥାଏ କୋଠାମରାଣୀର, ତ ସେଇଟା ପାଇଁ ଆଜି ମୁଁ ଯାଉଛି ମାମା ଘରକୁ। ଆମର ଆକ୍ଚୁଆଲି ଅଷ୍ଟମଙ୍ଗଳା, ଦଶମଙ୍ଗଳା ଏସବୁ କିଛି ଆମ ଘରେ ତ ନାହିଁ। ତ ମାଛ ଶାଗ ସବୁ ସରିଲା ପରେ ମା ଘରକୁ ଯେବେ ବି ଯାଇପାରିବ। ତ ଆଜି ଯାଉଛି ମୁଁ ମୋ ମାମା ଘରକୁ। ଏବେ ଟାଇମ୍ ଆସିକି ହେଲାଣି 10ଟା ଉପରେ ହେଲାଣି। ଏବେ ଜଳଖିଆ ଆସିଛି, ମୁଁ ଯିବି ଜଳଖିଆ ଖାଇବି, ତାପରେ ପାଲଟିକି ଯିବା ମାମା ଘରକୁ। କ'ଣ ହେଉଛି ଦିନ ସାରା ଫାଷ୍ଟ ବ୍ଲଗ୍ ଦେଖିବା। ତ ତା ପରେ ପରେ ତ ଆହୁରି ବ୍ଲଗ୍ ଆସିବ, ବହୁତ ସାରା ଭିଡ଼ିଓ ଅଛି ଆଗକୁ। ତ 5 ଦିନ ପରେ ଆଜି ଫାଷ୍ଟ ବ୍ଲଗ୍ କରିଛି। ଚାଲନ୍ତୁ ଦେଖିବା, ଯିବା। ଆଉ କିଛି ସମୟ ପରେ ହବି ବି ଆସିବେ, ସେ ଯାଇଛନ୍ତି ଟିକେ କାମରେ, ତାଙ୍କୁ ବି ଆଣିବି, ଆପଣମାନଙ୍କ ସହିତ ମିଶେଇବି। ତ ଚାଲନ୍ତୁ ଯିବା, ଖାଇଦେବା ଫାଷ୍ଟ, ତାପରେ ଯାଇକି ମୁଁ ରେଡ଼ି ହେଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆସିଗଲି ଏବେ ସମସ୍ତଙ୍କୁ ଜଳଖିଆ ଦେବାକୁ, ମାନେ ଟିଫିନ୍ ଦେବାକୁ। ପୁରୀ, ଉପମା, ବରା, ଇଡ଼ଲି, ଯାହା ପସନ୍ଦରେ ମାନେ ତାର ଆସିଥିଲା। ଦିଅର ସମସ୍ତଙ୍କୁ ପଚାରି ପଳେଇଥିଲେ କିଏ କ'ଣ ଖାଇବ ନ ଖାଇବ ସମସ୍ତଙ୍କୁ, ସେଥିପାଇଁ ଯାହା ତାର ପସନ୍ଦରେ ଆସିଯାଇଥିଲା। ମୋ ପାଇଁ ପୁରୀ ଉପମା ଆଣି ଦେଇଥିଲେ। ମୁଁ ଏଠି ଚଟଣିଟା ଖୋଲିଲି, ଖୋଲିକି ଅଧାଟା ପକେଇଲି ଆଉ ଅଧା ସେଠି ଥୋଇ ଦେଇଥିଲି, ସେଇଟା ପୋଡ଼ିଗଲା। ତ ମାମା ଆସିକି ସେଇଟା ପୋଛିଲେ। ଟିଫିନ୍ କରିକି ଆସିକି ମୁଁ ପୁରା ରେଡ଼ି, ମାନେ ରେଡ଼ି ମାନେ ଶାଢ଼ୀ ପିନ୍ଧିଦେଲି। ଆକ୍ଚୁଆଲି ଦିଦି ମାନେ ମୋର ଦେଢ଼ ଶାଶୁ, ମୋ ହଜବେଣ୍ଡଙ୍କ ବଡ଼ ଭଉଣୀ, ତାଙ୍କେ ସାଇଜ୍ରେ ପିନ୍ଧିଦେଲେ। ମୋତେ ପିନ୍ଧିବାର ଆସେ, ବଟ୍ ଏତେ ବି ହୁଏନି। ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବି ପାଟଟା। ଏଇଟା ମୋର ଉପରାନ୍ନ ପାଟ। ପିନ୍ଧିକି ରେଡ଼ି ହେଲି। ଏଇଟା ପିନ୍ଧିକି ଯିବାର ବୋଲି କହିଲେ, ତ ଏଇଟା ପିନ୍ଧିକି ମୁଁ ରେଡ଼ି ହେଇଗଲି। ଏବେ ଚାଲନ୍ତୁ ସୁନା ପିନ୍ଧିବା। ଆଙ୍କେ ପଳେଇ ଆସିଲେଣି, ତାଙ୍କେ ଟିକେ କାମରେ ଯାଇଥିଲେ, ଆସିଗଲେଣି। ଆସିଲେ ଯିବା ବାହାରିବା। ପାଖାପାଖି 11ଟା ହେବାକୁ ଗଲାଣି। 10ଟା ପଳେଇବ ବୋଲି ଭାବୁଥିଲୁ, ବଟ୍ ତାଙ୍କର କାମ ହେଇଗଲା, ତାଙ୍କେ ଗଲେଣି। ଗୋଲ୍ଡ ଗୁଡ଼ା ଟିକେ ପିନ୍ଧି ପକେଇ। କାଲି ଗୁରୁବାର ଥିଲା, ତାପରେ 4 ଦିନ ହେଲା ପିନ୍ଧିକି ପୁରା ବିରକ୍ତ ଲାଗୁଥିଲା, ଇଚିଂ ହେଉଥିଲା, ସେଥିପାଇଁ କାଢ଼ି ଦେଇଥିଲି। ବାହାଘରରେ ରେଡ୍ ମାଳି ପିନ୍ଧିବାର କହିକି ରେଡ୍ ମାଳି ପିନ୍ଧିଥିଲି। ଆଜି ମଙ୍ଗଳସୂତ୍ର ପିନ୍ଧି ପକେଇବି। ଖାଲି ସିଙ୍ଗଲଟା ବି ଭଲ ଲାଗୁଛି ଯେ, ସବୁ ଯାକ ପିନ୍ଧିବାକୁ ପଡ଼ିବ। ମାନେ ମାମା ତ ମୋ କିଏ ଗାଳି ନ କର, ମୋ ମାମା ଫାଷ୍ଟ ଗାଳି କରିଦେବ, କ'ଣ ପାଇଁ ସବୁ ଯାକ ପିନ୍ଧିନୁ କହିକି। ମୋର ଏଇଠି ଆଉ ଗୋଟେ ନେକଲେସ୍ ଥିଲା ବାହାଘରରେ, ଷ୍ଟାଣ୍ଡଟା ବାହାଘରରେ ଯେଉଁ ପଇତା ପିନ୍ଧାନ୍ତି ବାହାଘର ହେଲା ଟାଇମ୍ରେ, ମୁଁ ସେଇଟା ପିନ୍ଧିଥିଲି। ସେଇଟା ପିନ୍ଧିଥିଲି। ସେଇଟା ପିନ୍ଧି ପଇତାଟା ପିନ୍ଧିକି ରାତିରେ ଶୋଇଥିଲି, ସେ ନେକଲେସଟାକୁ ଲାଗିକି ଭାଙ୍ଗିଗଲା, ମାନେ ଜଏଣ୍ଟ ଫିଟିଗଲା କି କ'ଣ ହେଲା, ମୁଁ ନିଦରେ ଝିକିଦେଲି। ସେଟା ସକାଳୁ ମୁଁ ଉଠିଲା ବେଳକୁ ମୋର ଭାଙ୍ଗି ଯାଇଥିଲା, ତ ସେଇଟା କାଟିଦେଲି। ନହେଲେ ଏଇଠି ଆଉ ଗୋଟେ ନେକଲେସ୍ ଥିଲା। ଚୁଡ଼ି କାଢ଼ିବାର ନାହିଁ 10 ଦିନ ଯାଏଁ, ସେଥିପାଇଁ ଚୁଡ଼ି କାଢ଼ିନି। ଆଉ ନେକଲେସ୍ ଗୁଡ଼ା ଖାଲି କାଟି ଦେଇଥିଲି। ନେକଲେସ୍, ମୁଦି, ଗୋଡ଼ ମୁଦି ସବୁ। ଗୋଡ଼ ମୁଦି ପାଞ୍ଚଟା ମୁଦି ପିନ୍ଧିଲା ବେଳକୁ ଏତେ ଜୋରସେ ପେନ୍ ହେଉଥିଲା, ଗୋଡ଼ ପୁରା ପେନ୍ ହେଲା। ରିସେପସନ୍ ଷ୍ଟେଜ୍ରେ ତ ମୋତେ ଏତେ ଜୋରସେ ପେନ୍, ମୋ ଚପଲ ପିନ୍ଧିଲା ପରେ ଏମିତି ପେନ୍ ହେଲା। ଆସୁ ଆସୁ ଫାଷ୍ଟ ସେ ଗୋଡ଼ ମୁଦି କାଢ଼ିଲି, ତାପରେ ଯାଇକି ହାତ ମୁଦି, ହାତ ସବୁ ଯାକ କାଢ଼ିଲି। ଗୋଡ଼ ଗୁଡ଼ା ବେଶୀ ପେନ୍ ହେଉଥିଲା। ଏବେ ଗୋଟେ ରିଙ୍ଗ ମୁଦି ପିନ୍ଧିଥିଲି। ଏବେ ବି ସବୁ ଯାକ ପାଞ୍ଚଟା ଯାକ ପିନ୍ଧିନି, ଗୋଟେ ପିନ୍ଧିଛି, ଆଉ ଗୋଟେ କି ଦୁଇଟା ପିନ୍ଧି ପକେଇବି ବାସ୍। କରେଣ୍ଟ ପଳେଇଲା। ଆଉ ଖୁସିର ଖବର ମୋ ପାଇଁ, ମୋର ୱେଟ୍ ଲସ୍ ହେଇଛି। ବ୍ଲାଉଜ୍ ସିଲେଇଲା ବେଳକୁ ଯେଉଁ ମାପ ଦେଇଥିଲି, ଏବେ ଟିକେ ଢିଲା ହେଉଛି ବ୍ଲାଉଜଟା। ମୋତେ ଆକ୍ଚୁଆଲି ମୋ ଶାଶୁଘର ଆଗରୁ ଦେଇ ଦେଇଥିଲେ, ମାନେ ବ୍ଲାଉଜ୍ ସିଲେଇକି ରଖିଦେଇଥା, ତୁ ଆସିଲେ ମାନେ ପିନ୍ଧିବାକୁ ହବ କହିକି, ତ ସିଲେଇ ଦେଇଥିଲି। ସବୁ ଯାକ ବ୍ଲାଉଜ୍, ରିସେପସନ୍ ବ୍ଲାଉଜ୍, ମାଛ ଶାଗ, ଆଉ ଏଇଟା ଉପରାନ୍ନ, ଆଉ ଚଉଠି, ସାତମଙ୍ଗଳା, ସବୁ ଯାକ ଶାଢ଼ୀରେ ମୁଁ ବ୍ଲାଉଜ୍ ସିଲେଇ ଦେଇଥିଲି। କହୁଛନ୍ତି କ'ଣ ମାନେ ବାହାଘର ଚଉଠି ସାତମଙ୍ଗଳା ଶାଢ଼ୀ ମାନେ ବର୍ଷେ ଯାଏଁ କାଟିବାର ନାହିଁ, ଆଗରୁ କାଟିବ ନହେଲେ ବର୍ଷେ ଯାଏଁ କାଟିବନି ମ୍ୟାରେଜ୍ର। ସେଥିପାଇଁ ଆଗରୁ କାଟି ଦେଇଥିଲି। ମୁଣ୍ଡଟା ବି ମୁଁ କୁଣ୍ଡେଇ ଦେଇଛି, ଖୋସା କରିଦେଇଛି। ଗରମ ତ ହେଉଛି, ଖୋସା କରିଦେଇଛି। ଶାଢ଼ୀ ହେଇଗଲାଣି। ଆଉ ରଖା ରଖି କ'ଣ ଟିକେ ଅଛି କରିଦେବି। ମୁଁ ତ ରାତି ପଳେଇ ଆସୁଛି, ରହୁନି। ଚୈତ୍ର ମାସ ଯେହେତୁ ଚାଲିଛି, ରହିବାର ନାହିଁ, ସେଥିପାଇଁ ପଳେଇ ଆସିଛି। ଆଉ ଥରେ ଚୈତ୍ର ମାସ ପରେ, ଚୈତ୍ର ବୈଶାଖ କି ଜ୍ୟେଷ୍ଠ ମାସରେ ଗଲେ ରହିବି। ଏବେ ଖାଲି ଯାଇକି କୋଠାମରାଣି କରିକି ରାତି ଆଉ ଥରେ ରିଟର୍ନ ହେଇଯିବୁ। ଏଇଟା ମୋ ଦିଅର ଗୁଡ଼ା। ଆଙ୍କ ପାଇଁ ଗୋଟେ ଭଲ ଝିଅଟି ଦରକାର। ବୟସ 27 ବର୍ଷ, ଆଉ ନେକ୍ସଟ ଇୟର ମ୍ୟାରେଜ କରିଦେବୁ। ଆପଣମାନେ ଗୋଟେ ଦେଖିକି ମୋ ଦିଅର ପାଇଁ ଗୋଟେ ଭଲ ଝିଅଟି ସଜେଷ୍ଟ କରନ୍ତୁ। ଆମର କିଛି ଡିମାଣ୍ଡ ନାହିଁ, ଆମେ ଖାଲି ଝିଅଟାକୁ ଦିଟା ଲୁଗା ପଟାରେ ଦିଟା ଝିଅ।
ଦିଟା ଝିଅ।
ଦେଖନ୍ତୁ ସାଙ୍ଗମାନେ, ଟିକେ କରି ଦିଟା ଝିଅ ପୁଣି।
ଚଳିବ, ଟୁଇନ୍ସ ଥିଲେ ବି ଆମେ ଆଣିଦୁ, ଆମକୁ କିଛି ଫରକ ନାହିଁ। ଆମ ଘରେ ଟିକେ ଲୋକ ସଂଖ୍ୟା କମ୍, ଆମେ 5 ଜଣ ଅଛୁ, 7 ଜଣ ଶୁଭ କରୁ। ଆଉ ଗୋଟେ ଆଣିଲେ 6 ଜଣ ହବ ନାଇଁ କି? 7 ଆଣିକି ଆମେ ଶୁଭ କରିଦଉ। କାହାର ଟୁଇନ୍ସ ଭଉଣୀ ଅଛନ୍ତି, ମତେ ଟିକେ କମେଣ୍ଟ କରନ୍ତୁ ଆମ ଦିଅର ବାବୁ ପାଇଁ। ହଁ, କାଇଁ କଣ ହଉଥିଲା, କଣ ହଉଥିଲା? ଆଉ ଟିକେ ହଉ। ହଁ, ଏଠି ପ୍ରୁଫ ରହିଲା, ପ୍ରୁଫ ରହିଲା।
ନାଇଁ, ଧନ କେତେ ନେଲୁ? ହଁ।
ପ୍ରୁଫ ରହିଲା, ହଁ, ପ୍ରୁଫ ରହିଲା, ହେଲା, ଆଉ ମାଗିବନି।
ତ ଭାଉଜ ମାଗେ ଫାଷ୍ଟ 500।
ସେପଟେ ଭାଉଜ ମାନେ ଦିଅର ବାବୁ ମତେ କହୁଛନ୍ତି, ଦିଦିର ତାଙ୍କ ଭଉଣୀର ଭାଇର ସବୁ ଝଗଡ଼ା ହେଇଗଲା ଟଙ୍କାକୁ ନେଇକି। ଇଏ କହୁଛି ମତେ 500 ଦେ, ସେ କହୁଛି ମତେ 1000 ଦେ। ସେଟା ସବୁ ଚାଲିଲା। ଆଗେ ପଳେଇ ଆସିଲେଣି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରେଡି ହେଇଯିବି। ଗୋଡ଼ ମୁଦି ଗୁଡ଼ା ପିନ୍ଧି ପକେଇବି। ଏ ଦିଟା ଗୋଟେ ପିନ୍ଧି ପକେଇ ଏମିତି ଆର ଟିକେ ବଡ଼ ଗୁଡ଼ା ଦେଖେଇଦି ମୁଁ ବ୍ୟାକ୍ ଭିଡ଼ିଓ କରିକି। ରୁମ୍ ଟିକେ ଅସ୍ତବ୍ୟସ୍ତ ଲାଗୁଥିବ। ଆକ୍ଚୁଆଲି ଖଟ ପଡ଼ିନି ଆହୁରି। କାଲି ମୋର ଡ୍ରେସିଂ ଟେବୁଲ୍ ଆଉ ଆଲମାରି ଆସିଥିଲା, ମୋ ଖଟ ଏବେ ଯାଏ ପଡ଼ିନି। ଆଜି ଖଟ ପଡ଼ିବ, ମୁଁ ପଳେଇବି, ତାଙ୍କେ ଆସି ଲୋକ ଆଣିକି ତାଙ୍କେ ପକେଇଦେବେ। ଖଟ ପଡ଼ିଲା ପରେ ହିଁ ମାନେ ରୁମ୍ଟା ଷ୍ଟେବଲ୍ ହେବ। ଜିନିଷପତ୍ର ବି ଆସିନି, ମୁଁ ଅଧା ଜିନିଷ ଧରିକି ଆସିଥିଲି। ଆଜି ଗଲେ ମୁଁ ଆହୁରି ମୋର 3ଟା ଟ୍ରଲି ଆଣି, ମୁଁ ଏବେ ଆଣିଥିଲି 3ଟା ଟ୍ରଲି, 2ଟା ଟ୍ରଲି ଆଣିଥିଲି, ଆହୁରି ଆଜି ମୋର 3ଟା ଟ୍ରଲି ଆସିବ। ସେ ସବୁ ଜିନିଷ ଆସିଲେ ସବୁ ରଖାଥୁଆ ଯୋଡ଼ି ସେଡ଼ି ହେଲେ ଯାଇକି ଠିକ୍ ହେବ, ନହେଲେ ସେତିକି ଯାଇ ରୁମ୍ ଟିକେ ଇଆଡ଼େ ସିଆଡ଼େ ଅଛି। ଆପଣ ଟିକେ ଆଡ଼ଜଷ୍ଟ କରିବେ। ବାହାରେ ଆସିଛନ୍ତି କିଏ କିଏ ସବୁ ଗେଷ୍ଟ ଆସିଛନ୍ତି ତ ପାଟି ଶୁଭୁଥିବ। ୟାଙ୍କେ ମୋତେ ଛାଡ଼ିଲେ ତାଙ୍କର କାମରେ ଯିବେ କହିକି ମୋତେ ତରତର କରୁଛନ୍ତି। କାମ ସରି ମୋତେ ଛାଡ଼ିଦେବେ, ତାଙ୍କେ ତାଙ୍କ କାମରେ ପଳେଇବେ। ଆଉ ଥରେ ଖାଇଲା ବେଳକୁ ଆସିବେ, ଆସିକି ଟିକେ ରହିବେ, ରାତିକି ଖାଇକି ଆଉ ଥରେ ଆସିବୁ। ଏବେ ଆମେ 2 ଜଣ ପଳଉଛୁ, ରାତିକି ଶାଶୁଘର ମାନେ ଶାଶୁ ଶ୍ୱଶୁର ଦେଢ଼ ଶାଶୁ ଦିଅର ସମସ୍ତେ ଯିବେ। ରାତିରେ ସମସ୍ତେ ଖାଇକି ମିଶିକି ରିଟର୍ନ ହେଇଯିବୁ। ତ ଚାଲନ୍ତୁ, ମୁଁ ବାହାରିଲା ବେଳକୁ ଆପଣଙ୍କ ସହିତ ମିଶିଛି, ମୋର ଟିକେ କାମ ଅଛି, ସାରି ଦେଉଛି। ତ ମୁଁ ଏଇଠି ମାନେ ଚୁଟି ତ କୁଣ୍ଡେଇ ଦେଇଥିଲି, ଖୋସା କରିଦେଇଥିଲି, ବାସ୍ ସିମ୍ପଲି ମାନେ ପାଟକୁ ଭଲ ଲାଗିବ କହିକି ମୁଁ ସିମ୍ପଲ୍ ଖୋସା କରିଦେଇଥିଲି। ଘରକୁ ଗଲା ପରେ ତ ଖୋଲି ଦେଇଥାନ୍ତି, ଯେଉଁଟା ମୁଁ ଘରକୁ ଗଲା ପରେ ଖୋଲି ବି ଦେଲି। ତ ଦିଦି ଆସିଲେ, କହିଲେ ବେଶୀ ମାନେ ଚେପ୍ଟା ଦୁଶୁଛି, ତ ମୁହଁଟାକୁ ଟିକେ ଫୁଲିକି ଦୁଶିଲେ ଭଲ ଲାଗିବ, ମାନିବ। ଆଉ ନୂଆ ବୋଉଟା ତା ଡିଜାଇନ୍ ଟିକେ କରିକି ପିନ୍ଧେ। ମୋତେ ଏତେ ହେୟାର ଷ୍ଟାଇଲ୍ ବଗେରା ଆସେ, କିନ୍ତୁ ମୁଁ କେବେ ନା ନିଜ ଉପରେ କେବେ ଟ୍ରାଏ କରିବାକୁ ମୁଁ ଚେଷ୍ଟା କରିନି। ମୁଁ ସବୁବେଳେ ସିମ୍ପଲ୍, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ ଜାଣିଥିବେ, ମୁଁ ପୁରା ମୋର ସିମ୍ପଲ୍, ବାସ୍ ମୋର ଗୋଟେ ଟିକିଲି। ମାନେ ମ୍ୟାରେଜ୍ ଆଗରୁ ବ୍ଲାକ୍ ଟିକିଲି ଲଗାଉଥିଲି, ଏବେ ତ ରେଡ଼୍ ଟିକିଲି, ଏବେ ବି ଟିକେ ସଜ ହେଉଛି ଆହୁରି। ତ ଦିଦି କହିଲେ ଯିବୁ, ମାନେ ଯାଉଛୁ ମା ଘରକୁ, ସମସ୍ତେ ଦେଖିବେ, ତ ଟିକେ ଆସେ, ତୋତେ ହେୟାର ଷ୍ଟାଇଲ୍ କରିଦେଇ କହିକି ତାଙ୍କେ ହେୟାର ଷ୍ଟାଇଲ୍ କରିଦେଲେ। ମା ଶାଶୁ ଯେ କହିଲେ ନା ଫୁଲ ଲଗେଇକି ଯିବାର କହିକି ସେ ଆସିକି ତାଙ୍କେ ସେବତୀ ଫୁଲ, ୟେଲୋର ସେବତୀ ଫୁଲ ତାଙ୍କେ ମାଳ କରିଦେଇଥିଲେ, ସେଇଟା ଆଣିକି ଦେଲେ ଲଗେଇକି ଯା କହିକି। ରାତିରେ ଆକ୍ଚୁଆଲି ସେମାନେ ସମସ୍ତେ ବି ଆସିବାର ଥିଲା। ମୁଁ ସକାଳେ ହବି ମୁଁ ଯାଇଥିଲୁ ସକାଳେ, ରାତିରେ ସେମାନେ ଆସିଥାନ୍ତେ ଆମ ଘରକୁ, ସମସ୍ତେ ମିଶିକି ଡିନର୍ କରିଥାନ୍ତୁ। ବଟ୍ ସମସ୍ତଙ୍କର ଯେହେତୁ ଭୋଜି ପାଇଁ ମାନେ ଦେହ ଖରାପ, କାହାକୁ ବି ଖାଇବାକୁ ସେମିତି କିଛି ଇଚ୍ଛା ନଥିଲା। ଆଉ ଯାହା ତାର ମାନେ ଜୋଇଁଙ୍କର, ମାନେ ଦେଢ଼ ଶାଶୁଙ୍କର ହଜବେଣ୍ଡ ଯିଏ, ତା ଜୋଇଁ, ତାଙ୍କର କାମ ପଡ଼ିଲା, ତାଙ୍କେ ଟିକେ ବାହାରକୁ ପଳେଇଲେ, ତ ସେଥିପାଇଁ ସେମାନେ ଆଉ କିଏ ରାତିରେ ଆସିପାରିଲେନି। ତାଙ୍କ ପାଇଁ ଟିଫିନ୍ ପଠା ହେଇଯାଇଥିଲା। ମୁଁ ଆଉ ହବି ହିଁ ରାତିରେ ମାନେ ଖାଇକି ଏକାରେ ଆସିଲୁ। ସେଇଠି ମୋତେ ଦିଦି ରେଡ଼ି କଲାବେଳକୁ କହୁଥିଲେ, ତୁ ମାନେ ଯେତିକି ରେଡ଼ି ହେବୁ ମା, ସଜବାଜ ହେବୁ, ନିଜ ଉପରେ ଧ୍ୟାନ ଦେବୁ, ଏବେ ଦେଇଦେ, ଆଉ କିଛି ବର୍ଷ ପରେ ତୋତେ ଆଉ ନିଜ ଉପରେ ଧ୍ୟାନ ଦେବାକୁ ଇଚ୍ଛା ହେବନି। ମାନେ ତୁ ଫ୍ୟାମିଲିରେ ନିଜ କାମରେ ଏତେ ରହିଯିବୁ ଯେ ତୋତେ ଇଚ୍ଛା ହିଁ ହେବନି ଯେ ତୁ ନିଜ ପାଇଁ କିଛି ଟାଇମ୍ ସ୍ପେଣ୍ଡ କରିବୁ ବୋଲି କି ନିଜେ ସଜ ହବୁ କହିକି। ତ ଏବେ ନୂଆଟା, ଏବେ ଯାହା ସଜ ହବୁ ହେଇଯା ବୋଲି କହୁଥିଲେ। ସେତିକି ଭିତରେ ହବି କାମ ସାରିକି ପଳେଇ ଆସିଥିଲେ। ତାଙ୍କୁ ମୁଁ ଟିକେ ଚୁଟି କୁଣ୍ଡେଇ ଦେଉଥିଲି। ସେ ଷ୍ଟ୍ରେଟ୍ କରିଦେଇଛନ୍ତି ତ ତାଙ୍କ ଚୁଟି ଆଉ ସାଇଜ୍ରେ ରହୁନି। ତ ମୁଁ ତାଙ୍କୁ କହୁଥିଲି, ମୁଁ କ'ଣ ଚୁଟି କରିଛ, ମୋତେ ପସନ୍ଦ ନାହିଁ, ଆଉ କରିବନି। କହିଲା ତାଙ୍କୁ କହିଲେ ହଉ ଲାଷ୍ଟ ଟାଇମ୍। ତାଙ୍କୁ ଆକ୍ଚୁଆଲି ମୋ ହଜବେଣ୍ଡକୁ ଟିକେ ଚୁଟି ରଖିବାକୁ ପସନ୍ଦ, ଲମ୍ବା ଚୁଟି ରଖିବାକୁ। ସେ ବହୁତ ଲମ୍ବା ଚୁଟି ରଖିଥିଲେ, ଏବେ କାଟି ଦେଇଛନ୍ତି। ଏବେ ତାପରେ କାଟିଲା ପରେ ଯାହା ଯେତିକି ହେଇଛି ସେତିକି ରଖିଛନ୍ତି। ତାଙ୍କେ ଯାଇକି ମ୍ୟାରେଜ୍ ଆଗରୁ ମାନେ ସବୁ ଷ୍ଟ୍ରେଟ୍ କରିକି ଆସିଥିଲେ। ଏବେ ବାହାରି ପଡ଼ିଲୁ। ମୋର ଶାଶୁଘର ମା ଘର ତ ପୁରା ପାଖାପାଖି, ହେଲେ ବି ବାହାରିଲା 10ଟା, 9:30, 10ଟା ଭିତରେ ବାହାରି ପଡ଼ିବୁ ବୋଲି ଭାବୁଥିଲୁ, କିନ୍ତୁ ବାହାରିଲା ବେଳକୁ 11:30 ହେଇଯାଇଥିଲା। ବାଟରେ ଆହୁରି କିଣିବାର ଥିଲା। ଏଠି ପୋଷ୍ଟରଟା ଲାଗିଛି ଯେ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ବାଟରେ ଜିନିଷପତ୍ର କିଣାକିଣି କରିଗଲାବେଳକୁ ଘରେ ପହଞ୍ଚିଲା ବେଳକୁ ପାଖାପାଖି 11:30 45, 11:45, 12ଟା ହେଇଗଲାଣି। ଆମେ ଏବେ ବାହାରି ପଳେଇ ଆସିଲୁଣୁ। ନେହେରୁ ନଗରରେ କିଣୁଛୁ ମିଠା। ତାଙ୍କେ ଯାଇଛନ୍ତି ମିଠା କିଣିବାକୁ, ମୁଁ ବସିଛି। ଆହୁରି ରାଗ କ'ଣ କ'ଣ ଏସବୁ ରାଗ, କୋଲ୍ଡ ଡ୍ରିଙ୍କସ୍।
ଫାଷ୍ଟ ଯାଉଛୁ ତ ମିଠା ଟିକେ ତ ନେବାକୁ ପଡ଼ିବ, ସେଥିପାଇଁ ଯାଇଛନ୍ତି ତାଙ୍କେ ମିଠା ଆଣିବାକୁ। ମୁଁ କହିଲି ଖରା ହେଉଛି, ମୁଁ ଯିବିନି, ତମେ ଯାଇକି ଆଣିଦିଅ କହିକି ସେ ଯାଇଛନ୍ତି। କ'ଣ ଆଣିବେ? ଆଇସ୍କ୍ରିମ୍ ଆଣିକି କହୁଥିଲେ। ମୁଁ କହିଲି ନାଇଁ, ଆଇସ୍କ୍ରିମ୍ ଆଣନା, ଖାଲି ମିଠା ଟିକେ ଆଣିଦିଅ। ଘରେ ବି ତ ମିଠା, ଭୋଜି ଘରେ ତ ମିଠା ପ୍ରବଳ ଭର୍ତ୍ତି। ଆପଣ ସମସ୍ତଙ୍କ ଘରେ, କାହା ଘରେ ଭୋଜି ହେଉଛି କହିଲେ ମିଠା ନଥାଏ ନାହିଁ, ମିଠା ଖାଲି ଭାସୁଥିବ, ନଷ୍ଟ ହେଉଥିବ। ସେଥିପାଇଁ ଘରେ ଆଜିକା ତାପରେ ମିଠା ଖାଇବାକୁ କିଏ ବି ଏତେ ପସନ୍ଦ କରନ୍ତିନି। ମୋ ଘରେ ସ୍ପେଶାଲି ତ ଆମ ଘରେ କେହି ମିଠା ଖାଇବାକୁ ପସନ୍ଦ ନାହିଁ। ଆମ ଘରେ ମିଠା ରୁହେ ବାସ୍ ବାସ୍ ଗେଷ୍ଟମାନଙ୍କ ପାଇଁ। ମାନେ 10% ଖାଇଲେ ଖାଉଥିବେ, ଗୋଟେ ପ୍ୟାକେଟ୍ର 10% ଖାଉଥିବେ, ଆଉ ପୁରା 90% ସେମିତି ରଖା ହେଇଥିବ। ଗେଷ୍ଟ ଆସିଲେ ଦିଆହବ, ନାଇଁ କହିଲେ ସେଇଟା ରଖି ରଖି ଖରାପ ହେଲେ ଫିଙ୍ଗା ହବ, ନାଇଁ କହିଲେ ଖରାପ ହେବା ଆଗରୁ ଏଇ ଦାଣ୍ଡର ହାଡ଼ି କି ତା ବେଗର କିଏ ବି ଆସିଲେ ସେମାନଙ୍କୁ ଦିଆଯାଉଛି। ସେଥିପାଇଁ ମୁଁ ବେଶୀ ଆଣନି ବୋଲି କହିଲି। ଯିବୁ ଆଗକୁ ଆଉ ଟିକେ ଯାଇକି ସେଠୁ ଫ୍ରୁଟ୍ସ ଟିକେ କିଣିବୁ, ତାପରେ ଯାଇକି ଘରକୁ ଯିବୁ। ଜଇଁ ପୁଅ ପୁରା ଶ୍ୱଶୁର ଘର ପାଇଁ ବ୍ୟାଗ୍ ପ୍ୟାକ୍ କରିବାରେ ବିଜି। ଆଉ ଶୁଣ, ଆଉ ଫ୍ରୁଟ୍ସ ନବାନି, ଚାଲ ଗାଡ଼ି ବୁଲ ହେଲା। ଏ ବ୍ୟାଗଟାକ ମାମା ମତେ ଗାଳି କରିବ ଜାଣିଛ ନା, ତୁ ମନା କରିପାରୁନୁ କି କହିବ। ରଙ୍ଗ ଉଠେଇଛ? ହଁ, ଏ ପାଖଟା ତ ବୁଲେଇ ଥିଲ ଡାଡି, ତମ ପାଇଁ ଗାଡ଼ି ଫାଡ଼ି ସବୁ ସାଇଡ୍ କରିଦେଲେ। ଆଫ୍ଟର ମ୍ୟାରେଜ ଫାଷ୍ଟ ଟାଇମ୍ ଗାଡ଼ିରେ ୟାଙ୍କେ ଡ୍ରାଇଭିଂ କରିରି, ମୁଁ ତ କାରରେ ଯାଇଥିଲି ପାର୍ଲର। ତ କିଣାକିଣି ସରେଇକି କଥା ମନେ ପକେଇ ପକେଇ, ପୁରୁଣା କଥା ସବୁ ମନେ ପକେଇ ପକେଇ ପହଞ୍ଚି ଗଲୁଣି ଘରେ, ପାଖାପାଖି ପୁରା ହେଇଗଲୁଣି। ମାମାକୁ ମୁଁ ଫୋନ୍ କରିଦେଇଥିଲି। ମାମା କହିଥିଲା ତୁ ଆସିବା ଆଗରୁ ମୋତେ ଫୋନ୍ କରିଦେବୁ କହିକି। ମାନେ ସେ ଘରକୁ ପହଞ୍ଚିଲେ ବନ୍ଦେଇକି ନେବାର ମାନେ ରିଚୁଆଲ୍ ଅଛି, ତ ସେ କହିଥିଲେ ତୁ ଆସିଲା ବେଳକୁ, ତୁ ପାଖାପାଖି ଘରୁ ବାହାରିଲେ ମୋତେ ଫୋନ୍ କରିବୁ, ଆଉ ଥରେ ପାଖାପାଖି ହେଲେ ମୋତେ ଫୋନ୍ କରିବୁ ବୋଲି। ତ ଘରୁ ବାହାରିଲା ବେଳକୁ ମୁଁ କରିଦେଇଥିଲି। ତାପରେ ଯାଇକି ଆମେ କିଣିବାରେ ଟିକେ ଲେଟ୍ ହେଇଗଲା। ତ ଆଉ ଥରେ ମୁଁ ଆସିଲା ବେଳକୁ ଫୋନ୍, ମାନେ ପହଞ୍ଚିଲା ବେଳକୁ ଆଉ ଥରେ ଫୋନ୍ କରିଦେଲି। ମାମା ଆସିକି ବାହାରେ ଠିଆ ହେଇଥିଲା। ଆକ୍ଚୁଆଲି ଭାଉଜ ମୋର ଭିଡ଼ିଓ କରୁଥିଲେ, ମୁଁ ତାଙ୍କର ଭିଡ଼ିଓ କରୁଥିଲି। ଆପଣମାନେ ଦେଖିବେ, ଭାଉଜ ମାନେ ଇନଷ୍ଟା ପାଇଁ ସେ ମୋର ମାନେ ସର୍ଟସ୍ ପାଇଁ ଭିଡ଼ିଓ ସୁଟ୍ କରୁଥିଲେ, ମୁଁ ତାଙ୍କ ପାଇଁ, ମୁଁ ତାଙ୍କ ପାଇଁ ନାହିଁ, ମୁଁ ଲଙ୍ଗ୍ ବ୍ଲଗ୍ ପାଇଁ ତାଙ୍କର ସୁଟ୍ କରୁଥିଲି। ତ କହୁଛନ୍ତି କ'ଣ ୟୁଟ୍ୟୁବର ଫ୍ୟାମିଲି, ଆଗେ କହୁଛନ୍ତି ପୁରା ୟୁଟ୍ୟୁବର ଫ୍ୟାମିଲି। ଆଉ ମୋ ଭାଉଜଙ୍କର ବି ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଯଦି ବି ଜାଣିନାହାନ୍ତି, ମୁଁ ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟାକୁ ବି ଆପଣ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୁଁ ମୋର ଇନଷ୍ଟା ID Itiraj Panigrahi, ଯେଉଁଟାକି ଆମର ଇନଷ୍ଟା ID ଅଛି, ମୋ ହଜବେଣ୍ଡଙ୍କର ମୋର କମ୍ବାଇନ୍ ଆକାଉଣ୍ଟ, ସେଟାରେ ଆମର ପର୍ସନାଲ୍ ଲାଇଫ୍ର ବହୁତ ସାରା ଇନଫର୍ମେସନ୍ ଥାଏ, ସେଇଟା ବି ଆପଣମାନେ ଫଲୋ କରିବେ, ମୁଁ ଲିଙ୍କ୍ ଦେଇଦେବି। ତ କେତେବେଳୁ ତ ମୁଁ ଆସିଲିଣି, ଆସିକିରି ପାଲ୍ଟି ପକେଇଥିଲି, ଗରମ ହେଲା, ସବୁ ସୁନା ଫୁନା କାଢ଼ିଦେଲି, ପାଲ୍ଟି ପକେଇଲି ଡ୍ରେସ୍। ବିଜି ହବି ହବି ହବିବି।
ବାବା। କଣ ହେଲା ବାବା?
ଏବେ ଖାଇବାକୁ ପଠା ହବ। ତାଙ୍କ କଥା ହଉଛନ୍ତି, ମୁଁ କଥା ହେଲା ପରେ କହୁଛି। ତୁ ଆ ଟିକେ ଆ। ବସ ଜୟ ପୁଅ, ଖାଇବାକୁ କଣ କଣ ହେଇଛି କହିଦିଅ। କୁହ ବା।
କଣ ମାମା ଜାଣୁ?
ଟିକେ କହିଦିଅ।
ଗୋଟେ ବଜା ଥିଲା, ଆଉ ଗୋଟେ କହିଲେ ଜାଣିଥିଲି। କଣ କରୁଛି?
ଭାତ, ଡାଲି, ବାଇଗଣ ଚିପ୍ସ, ମାଛ ମୁଣ୍ଡ, ଟମାଟୋ, ଆଳୁ, ମାଛ ଆଉ ଭଜା ଖାଉଛନ୍ତି ଜୟପୁଅ ଡାଇପୋ। ଇଏ ଧନ ଡାଇ ଡାଇ କହିନି ଲୋ, ମୋ ଧନ ଡାଇ କହିଦେଲା। ଏବେ ତୁ ସିଏ।
ହଁ, ଅଛି ମା ଦୁଶୁନି।
ଦେନ ମୋମୋ ମୋମୋ ଆଜ୍ଞା ବାୟାନି ଆକ ସବୁ ମୋମୋସ୍ କହିଦଉଛନ୍ତି ମୋମୋକୁ। ତ ଖାଇଲା ପରେ ଟିକେ ଆଇସ୍କ୍ରିମ୍ ଧରିକି ବସିଥିଲୁ। ଭାଇ ଆଇସ୍କ୍ରିମ୍ ଆଣିଦେଇଥିଲା ସମସ୍ତଙ୍କ ପାଇଁ। ଦିଅର ଆକ୍ଚୁଆଲି ଆସିଥିଲେ ତାଙ୍କ ଭାଇ ସହିତ ଗୋଟେ କାମରେ କଥା ହେବାକୁ, ତ ତାଙ୍କୁ ବି ଟିକେ ବସେଇଦେଲୁ। ମୁଁ କହିଲି, ଜବରଦସ୍ତି କଲି, ମୁଁ କହିଲି ଆସିଛ ନ ଖାଇ କେମିତି ଯିବ? ଏମିତି ସବୁ କରିକି ଖାଇବା ପିଇବା ସରିକି ଆମେ ବସିଥିଲୁ ଆଉ ଗୋଟେ ସୁଟ୍ ପାଇଁ, ଯେଉଁଟାକି ଥିଲା ଆମର ଗିଫ୍ଟ ଅନପ୍ୟାକ୍। ମୋର ମାନେ ପ୍ରାୟତଃ ମୋତେ ତ ବହୁତ ମାନେ ବହୁତ କମ୍ ଗିଫ୍ଟ ମିଳିଛି, ସବୁ କ୍ୟାସ୍ ହିଁ ମିଳିଛି। ସେଟାରେ ଗୋଟେ ଭିଡ଼ିଓ କଲୁ। ମୁଁ ଆକ୍ଚୁଆଲି ଏଥିରେ ହିଁ ଆଡ଼୍ କରିଦେଇ ଭାବୁଥିଲି, ବଟ୍ ଏଥିରେ ଆଡ଼୍ କଲିନି। ସେଟା ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି। ଏଥିରେ କଲେ ବହୁତ ଲଙ୍ଗ୍ ହେଇଯାଉଛି। ମୁଁ ଭଏସ୍ ଓଭର୍ ବି ଦେଇଛି, ମାନେ ଭଏସ୍ରେ କଥା ହେଇଛି। ସେ ଯେହେତୁ ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଭଏସ୍ ଓଭର୍ ଆଉ ଥରେ ବ୍ୟାକ୍ ଭଏସ୍ ଦେବାକୁ ମାନେ ଦେବାକୁ ପଡ଼ୁଛି। ସେସବୁ ଭିଡ଼ିଓ ସୁଟିଂ କରିକି ଡାଡ଼ି ସ୍ନାକ୍ସ ଆଣିଦେଇଥିଲେ। ସ୍ନାକ୍ସ ଖାଇକି ଆମେ ଟିକେ ମାର୍କେଟ ଯାଇଥିଲୁ କିଛିଟା ଜିନିଷ ସପିଂ କରିବା ପାଇଁ। ଏଇ ମହିୟସୀ ମହିଳାଙ୍କର ଚାଲିଛି ଆଲବମ୍ ଦେଖା। ତମକୁ ଡାକିଥିଲେ କି?
ମୁଁ ଡାକିଥିଲି ଆଙ୍କେ ଭୋଜି କଲ ବାହାରିଲା ବେଳକୁ।
ଚାଚି। ଚାଚି।
ତାଙ୍କେ କାଢି ଦେଖାଉଛନ୍ତି। ତ ରାତିରେ ଫଟୋ ଏମିତି ସବୁ ଦେଖିକି କଥାବାର୍ତ୍ତା ହେଇକି ପୁରା ଲେଟ୍ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଖାଇବାକୁ ବସି ପଡ଼ିଥିଲୁ। ମାମା ସକାଳର ପ୍ରାୟ ଆଇଟମ୍ ଥିଲା, ରାତିରେ ଆହୁରି ଛତୁ, ଛେନା, ମାଛ ଖଟା। ମୋ ମାମାର ଯେଉଁଟାକି ପୁରା ମୋଷ୍ଟ ମାନେ ଡିମାଣ୍ଡିଂ ଆଇଟମ୍ ମାଛର ଖଟା, ଯେଉଁଟାକି ହବିକୁ ବି ବହୁତ ପସନ୍ଦ ଆସିଲା। ସେ କହିଲେ ବଢ଼ିଆ ହେଇଛି। ସକାଳ ତାଙ୍କୁ ରାଗ ଖାଇପାରନ୍ତିନି, କିନ୍ତୁ ବଢ଼ିଆ ହେଇଛି ବୋଲି କହିଲେ। ସେସବୁ ଖାଇକି ବାହାରିଲୁ। ଏତେ ସାରା ଜିନିଷ ମୋର ଅଛି କହିବାକୁ ନାହିଁ। ମୋର ପର୍ସନାଲ୍ ଜିନିଷ ମୋ ଟ୍ରଲି ଗୁଡ଼ାକ ଥିଲା, ତାପରେ ଯାଇକି ଭାର ଜିନିଷ ସବୁ ଭର୍ତ୍ତି କରିବାକୁ ଗାଡ଼ି ପୁରା ଲୋଡ଼୍ ହେଇଯାଇଥିଲା। ବ୍ୟାକ୍ ସିଟ୍ ଆଉ ଆମର ଡିକି ଦୁଇଟା ଯାକ ଭର୍ତ୍ତି ହେଇଯାଇଥିଲା। ତାପରେ ଯାଇକି ସବୁ ଜିନିଷପତ୍ର ସମସ୍ତେ ମିଶିକି ରଖିଦେଲେ, ବାହାରିଲୁ ଯିବା ପାଇଁ। ଭାଇ ଆକ୍ଚୁଆଲି ମୋତେ ଛାଡ଼ିବାକୁ ଆସିଥିଲା। ଭାଉଜମାନେ ସମସ୍ତେ ମିଶିକି ରଖିଦେଲେ। ମାନେ ଯିବା ଆସିବା, ମାନେ ଘରୁ ବାହାରିବା ଆଗରୁ ହଳଦୀ ପାଣିରେ ଗୋଡ଼ ଧୁଅନ୍ତି ବୋଲି କୁହନ୍ତି, ମାନେ ଝିଅମାନେ ଜଲ୍ଦି ରିଟର୍ଣ୍ଣ ହେବେ କହିକି। ଆହୁରି ଗୋଟେ ଜିନିଷ ଅଛି, ମାନେ ଯେଉଁଟାକି ଚକୁଳି ଖାଇବା। ଚକୁଳି ଖାଇକି ଗଲେ ଝିଅ ଜଲ୍ଦି ରିଟର୍ଣ୍ଣ ହେବ ବୋଲି। ମୋ ମାମା ଚକୁଳି ଭୁଲି ଯାଇଥିଲା ଯେ ଦେଖ, ମାମା କହୁଛି, ଏ ମୋ ଚକୁଳି ଭୁଲି ଯାଇଛି, ଆଣେ ଆଣେ ଚକୁଳି। ଆଉ ତ ପେଟରେ ଜାଗା ନଥିଲା, ତ ଟିକେ ଟିକେ ହିଁ ଖାଇ ପଳେଇ ଆସ।
ହେଲା, ଗେଲୁ, ଚାଲ, ତମେ ଚାଲ, ମାମା ପାଖକୁ ଚାଲ।
ତ ବଡ଼ ଭାଇ ଆଉ କୋକୋ ଆସିଥିଲେ ମୋତେ ଛାଡ଼ିବାକୁ। କୋକୋ ଆକ୍ଚୁଆଲି ମୋ ଗାଡ଼ି ଦେଖିଲା, ମୁଁ ଯିବି ଆଣ୍ଟିକୁ ଛାଡ଼ିବାକୁ କହିକି ଆସିଥିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ମିଶିବା ନେକ୍ସଟ ଭିଡ଼ିଓରେ।